ବୃଷ ରାଶି, Three of Pentacles, Ten of Swords, the Strength card। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ, ଆପଣଙ୍କର ମନର ବଳ, ବହୁତ ଖୁସି ରହିବେ। କିଛି କଷ୍ଟରୁ ଆପଣ ବାହାରି ଆସିବେ ଆଉ ରିଲାକ୍ସ ହେବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍ପ୍ୟୁଟ୍ରୁ ମଧ୍ୟ ବାହାରି ଆସିବେ। ଏକ ପରିଶ୍ରମର ରୂପରେଖ ଆପଣ ଯେତିକ ଦେଇଛନ୍ତି, ତା ଦେହରେ ଆଉ କିଛି ଆଡ଼୍ ହେବ, ଅର୍ଥାତ୍ ସହଯୋଗ ମିଳିଯିବ। ଅଟକି ଯାଇଥିବା କାମ ଇଏ ମଧ୍ୟ ଆଗକୁ ଆସିବ। ଯଦି କାହାକୁ ଦେଖା ସାକ୍ଷାତ କାମ ଦାମ କରିବା ପାଇଁକି ଅଛି, ଆପଣ ଦିନରୁ ଦିନରୁ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କୁ କିଛି କଷ୍ଟ ଲାଗିବ, କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆପଣ କାହାକୁ କମିଟମେଣ୍ଟ କରନ୍ତୁ ନାହିଁ। ଇଭିନିଂ ଆୱାର ପରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ। ତାହା ସତ୍ତ୍ୱେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ମିଳିବ, ଆତ୍ମବିଶ୍ୱାସ ବଢ଼ିବ। ଆଜି ଆପଣ ଲାଷ୍ଟ ମୋମେଣ୍ଟରେ କୌଣସି ବ୍ୟକ୍ତିଙ୍କୁ ନେଇକି କିଛି କଷ୍ଟ ପାଇବେ। ଯିଏ ହିଁ ଖୁସି ଦେଇଛି, ସେ ବି ଆଜି କିଛି ଏଭଳି କଥାବାର୍ତ୍ତା କରିବେ, ମନ କିଛି କଷ୍ଟ ଲାଗିବ, ଆଘାତ ଲାଗିବ। ହେଲେ ସମୟ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ହଳଦୀ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।